ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଶୁଭଶ୍ରୀ ମହାପାତ୍ର ଓ ଆପଣମାନେ ଦେଖୁଛନ୍ତି ଶୁଭଶ୍ରୀ ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଚାଲିଛି ସବୁଆଡ଼େ ସୁରଭିର ଉତ୍ସବ। ଯେଉଁମାନେ ୱିନ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ congratulation and best of luck for your next level competition. ଆଉ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି most interesting and beautiful debate, ଯାହାକୁ କି ଓଡ଼ିଆରେ କୁହାଯାଏ ବିତର୍କ। ଆଉ ବିତର୍କର ଟପିକ୍ ହେଲା କୃତ୍ରିମ ବୁଦ୍ଧିମତ୍ତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ, ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଆଉ ଏଇଟା block, district and state level ତିନୋଟି ଲେଭେଲ୍ ପାଇଁ ହେଲ୍ପଫୁଲ୍ ରହିବ। କହିବାର ତାତ୍ପର୍ଯ୍ୟ, ଡିବେଟ୍ଟି ସେହି ଲେଭେଲରେ ତିଆରି ହେଇଛି। ଡିବେଟ୍ଟି 5 ମିନିଟ୍ ହିଁ କହିବାକୁ ହେବ, ସେ ବ୍ଲକ୍ ଲେଭେଲରେ ହେଉ କି ଡିଷ୍ଟ୍ରିକ୍ଟ ଲେଭେଲରେ ହେଉ ଅଥବା ଷ୍ଟେଟ୍ ଲେଭେଲରେ। ତ ସେଇଥିପାଇଁ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଏକ ଦମଦାର ଡିବେଟ୍, ଯାହାକୁ ତୁମେ ପ୍ରାକ୍ଟିସ୍ କଲେ ପୁଣି ଥରେ ୱିନ୍ କରିପାରିବ, ଗ୍ୟାରେଣ୍ଟି। ମୁଁ ଏଇଟା କହୁଛି, ଯଦି ତୁମେ ଭଲ ଭାବରେ ପାଣି ପରି ପ୍ରାକ୍ଟିସ୍ କରିବ, କ୍ଲିନ୍ ଭଏସ୍ରେ କହିବ, ଦେନ୍ ତୁମେ ୱିନ୍ କରିପାରିବ। ତ ଚାଲ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିଦେବା। କୃତ୍ରିମ ବୁଦ୍ଧିମତ୍ତା, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଏଆଇ, ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଏଇ ଟପିକ୍ ଉପରେ ଆମକୁ ବିତର୍କ ଦେବାକୁ ପଡ଼ିବ। ତ କ'ଣ ଅଛି ବିତର୍କ, ଚାଲନ୍ତୁ ତଳକୁ ଯାଇ ଦେଖିବା। ଶୁଭ ସକାଳ। ଏଠାରେ ଉପସ୍ଥିତ ମୋର ପୂଜ୍ୟ ବିଚାରକ ମଣ୍ଡଳୀ ତଥା ଉପସ୍ଥିତ ପରମ ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଫୁଲବାଣୀରୁ ଏକାଦଶ ଶ୍ରେଣୀର ଛାତ୍ରୀ ଶୁଭଶ୍ରୀ ମହାପାତ୍ର ମୋର ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି। ଆଜିକାର ଏହି ସୁରଭି କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିବା ବିତର୍କ ବିଭାଗରେ ମୋତେ ଅଂଶଗ୍ରହଣ କରିବାର ସୁଯୋଗ ପ୍ରଦାନ କରିଥିବାରୁ ମୁଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ତ ଏଇଠି ଆପଣମାନେ ଏଇଭଳି କିଛି କହିପାରିବେ। ତ ଏଇଟା କ'ଣ ଚେଞ୍ଜ କରିବେ, ମୁଁ ଆପଣମାନଙ୍କୁ ଡିଟେଲରେ କହିଦେଉଛି, ଯାହାଫଳରେ ଆପଣମାନଙ୍କୁ କିଛି ବି ଅସୁବିଧା ହେବ ନାହିଁ। ତ ଏଇ ଦେଖନ୍ତୁ, ଏଇଟା ଯାହା ବି ଲେଖା ହେଇଛି, ଠିକ୍ ସେଇଭଳି ହିଁ କହିବେ। ଆଉ ଏଇ ଜାଗାରେ ନିଜ ସ୍କୁଲର ନାଁ ଲେଖିବେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଏଇ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଫୁଲବାଣୀରୁ, ଏଇଟା ମୁଁ କହିଛି। ଯେହେତୁ ଏଇଟା ମୋ ସ୍କୁଲର ନାଁ, ସେଥିପାଇଁ ମୁଁ କହିଲି। ଆଉ ଏଇଠି ଆପଣମାନେ ଏଇଟା ହିଁ କହିଦେଲେ ଭୁଲ ହେଇଯିବ। ତ ଏଇ ଜାଗାରେ ନିଜ ସ୍କୁଲର ନାଁ କହିବେ। ସେଇଟା ବି ଓଡ଼ିଆରେ କହିପାରିବେ, ନହେଲେ ଇଂଲିଶରେ କହିପାରିବେ, ସେଇଟା ତୁମ ଉପରେ ନିର୍ଭର କରୁଛି, ମୁଁ ସେଇଟା କହିପାରିବିନି। ଆଉ ହଁ, ଆଉ ଯଦି ତୁମେ ଯେଉଁ କ୍ଲାସ୍ରେ ପଢ଼ୁଥିବ, ସେଇ କ୍ଲାସ୍ରେ କହିବ। ଯଦି ବି ସପୋଜ୍ ତୁମେ ନବମରେ ପଢ଼ୁଥିବ, ନବମ କହିବ, ଦଶମରେ ପଢ଼ୁଥିଲେ ଦଶମ କହିବ, ଆଉ କଲେଜରେ ପଢ଼ୁଥିଲେ ଇଲେଭେନ୍ଥରେ କି ଟୁଏଲ୍ଥରେ କହିବ, ଏକାଦଶ କହିବ, ଆଉ ଟୁଏଲ୍ଥରେ ପଢ଼ୁଥିଲେ ଦ୍ୱାଦଶ କହିବ। ଓକେ, ଆଉ ଏଇଠି ଯଦି ତୁମେ ଛାତ୍ର ହେଇଥିବ, ଦେନ୍ ତୁମେ ଛାତ୍ର କହିବ, ଆଉ ଯଦି ଛାତ୍ରୀ ହେଇଥିବ, ଛାତ୍ରୀ କହିବ। ବୁଝିପାରିଲ? ଆଉ ଛାତ୍ରୀ କହିସାରିବା ପରେ ଏଠି ନିଜ ନାଁଟା କହିବ। ନିଜ ନାଁଟା ଟାଇଟେଲ୍ ସହିତ ନିଜ ନାଁଟା କହିବ, ଯେମିତିକି ମୁଁ ଏଠି କହିଲି। ପଢ଼ିକି ତ ମୁଁ ଫାର୍ଷ୍ଟଲି ତୁମମାନଙ୍କୁ ଶୁଣେଇ ଦେଇସାରିଛି। ତ ସେଇଭଳି ଭାବରେ ତୁମେମାନେ କହିବ। ଏତିକି ଜିନିଷ ତୁମମାନଙ୍କର ଚେଞ୍ଜ କରିକି ତୁମେମାନେ ଲେଖିବ, ଟିକେ ପ୍ରାକ୍ଟିସ୍ କରିବ। ଓକେ, ଆଉ ଏଠି ଯାହା ବି ଲେଖା ହେଇଛି, ତାହା ହିଁ କହିବ। ଆଉ ତାପରେ ତଳକୁ କ'ଣ ଅଛି, ଚାଲନ୍ତୁ ପଢ଼ିକି ଶୁଣିବା। ଆଜି ମୁଁ ଶିକ୍ଷାର ଆତ୍ମାକୁ ଚ୍ୟାଲେଞ୍ଜ କରୁଥିବା ଏକ ପ୍ରଶ୍ନ ଉପରେ ମୋର ଚିନ୍ତାଧାରା ବାଣ୍ଟିବା ପାଇଁ ଆପଣଙ୍କ ସମ୍ମୁଖରେ ଠିଆ ହୋଇଛି। କ'ଣ ସତରେ କୃତ୍ରିମ ବୁଦ୍ଧିମତ୍ତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ, ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ବନ୍ଧୁଗଣ, ଏଥିରେ କୌଣସି ସନ୍ଦେହ ନାହିଁ ଯେ କୃତ୍ରିମ ବୁଦ୍ଧିମତ୍ତା ଆମ ଚାରିପାଖରେ ବିଶ୍ୱକୁ ପରିବର୍ତ୍ତନ କରୁଛି। ଏଆଇ ମାନବ ମସ୍ତିଷ୍କ ଅପେକ୍ଷା ଦ୍ରୁତ ଗଣନା କରିପାରିବ, ବିପୁଳ ପରିମାଣରେ ତଥ୍ୟ ବିଶ୍ଳେଷଣ କରିପାରିବ, ପାଟର୍ନ ଗୁଡ଼ିକୁ ଚିହ୍ନିପାରିବ ଏବଂ ତୁରନ୍ତ ମତାମତ ପ୍ରଦାନ କରିପାରିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଏଆଇ ଏହାର ପ୍ରଭାବ ଦେଖାଇବା ଆରମ୍ଭ କରିସାରିଛି। ଆଜି ଆମ ପାଖରେ mobile phone, laptop, AI tutor ଉପଲବ୍ଧ ରହିଛି। ଛାତ୍ରମାନେ ମଧ୍ୟରାତ୍ରିରେ ପ୍ରଶ୍ନ ପଚାରିପାରିବେ ଏବଂ ତୁରନ୍ତ ଉତ୍ତର ପାଇପାରିବେ। ଏଆଇ ଅନେକ ଭାଷା ଧାରଣାର ବ୍ୟାଖ୍ୟା କରିପାରିବ, ବ୍ୟକ୍ତିଗତ ପରୀକ୍ଷା ପ୍ରଦାନ କରିପାରିବ ଏବଂ ଛାତ୍ରର କ୍ଷମତା ଅନୁସାରେ କଷ୍ଟକର ସ୍ତରକୁ ସଜାଡ଼ି ପାରିବ। ଏକ ଦୂରବର୍ତ୍ତୀ ଗାଁର ଜଣେ ପିଲା ଏଆଇ ଚାଳିତ ଆପ୍ ମାଧ୍ୟମରେ ନିଜକୁ ପ୍ରସ୍ତୁତ କରିପାରିବ। ଏକ ନିର୍ଦ୍ଦିଷ୍ଟ ସମୟ ବିନା କେଉଁଠି ବି, କେଉଁ ବି ସମୟରେ ବି ସେ ଛାତ୍ରଛାତ୍ରୀଙ୍କୁ ଉତ୍ତର ଦେଇପାରିବ, ସେ ରାତି 12ଟାରେ ଅବା ହଉ କି ରାତି 1ଟାରେ। ଏହା ଶିକ୍ଷାକୁ ମନନୀୟ, ସୁଗମ ଏବଂ ବ୍ୟକ୍ତିଗତ କରିପାରେ, ଯାହା ସର୍ବୋତ୍ତମ ମାନବ ଶିକ୍ଷକଙ୍କୁ ଏହା ପରିଚାଳନା କରିବା ପାଇଁ କଷ୍ଟକର ହୋଇପାରେ। ଏବେ ଆସନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବା। କ'ଣ ଏଆଇ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ? କ'ଣ ଜଣେ ଛାତ୍ର କେବଳ ମେସିନ୍ ମାଧ୍ୟମରେ ବିଦ୍ୟା ଶିଖିପାରିବ? ଶିକ୍ଷକଙ୍କ ବିନା ସହାୟତାରେ ଆଗକୁ ବଢ଼ିପାରିବ? ମୋର ଦୃଢ଼ ଉତ୍ତର ହେଉଛି ନା। ଏବଂ ମୁଁ ଏହାକୁ ବୁଝେଇବାକୁ ଯାଇ କହିବି, ଶିକ୍ଷା କେବଳ ଜ୍ଞାନ ପ୍ରଦାନ କରିବାର ବିଷୟ ନୁହେଁ, ଏହା ମନ ଏବଂ ହୃଦୟକୁ ପୋଷଣ କରିବାର ବିଷୟ। ଏହା ଆତ୍ମବିଶ୍ୱାସ, ଶୃଙ୍ଖଳା ଏବଂ ମାନବିକ ମୂଲ୍ୟବୋଧ ଗଠନ କରିବା ବିଷୟ। ଏଆଇ ସୂଚନା ପ୍ରଦାନ କରିପାରିବ, କିନ୍ତୁ ଏହା ପ୍ରେରଣା ପ୍ରଦାନ କରିପାରିବ ନାହିଁ। ଏଆଇ ଭାବନାକୁ ଅନୁକରଣ କରିପାରିବ, କିନ୍ତୁ ଏହା ସେଗୁଡ଼ିକୁ ଅନୁଭବ କରିପାରିବ ନାହିଁ।
ଯେତେବେଳେ ପିଲାଟି ବିଫଳ ହୁଏ, ସେତେବେଳେ ଉତ୍ସାହ; ଯେତେବେଳେ ଆଶା ହରାଏ, ସେତେବେଳେ ପ୍ରେରଣା; ଆଉ ଯେତେବେଳେ ସେ ଜୀବନ ବିଷୟରେ ଦ୍ୱନ୍ଦ୍ୱରେ ଥାଏ, ସେତେବେଳେ ମାର୍ଗଦର୍ଶନ ଆବଶ୍ୟକ କରେ। ଏହା କେବଳ ଜଣେ ଶିକ୍ଷକ ହିଁ କରିପାରିବେ, କେଉଁ ଏଆଇ ନୁହେଁ। ମୁଁ ଆପଣଙ୍କୁ ଏକ ଉଦାହରଣ ଦେଉଛି। ଧରାଯାଉ ଜଣେ ଛାତ୍ର ଗଣିତରେ ବାରମ୍ବାର ବିଫଳ ହୁଏ। ଏଆଇ କେବଳ ଅଧିକ ଅଭ୍ୟାସ, ପ୍ରଶ୍ନ ଅଧିକ ବ୍ୟାଖ୍ୟା ଦେବ ଏବଂ ପ୍ରକ୍ରିୟାକୁ ପୁନରାବୃତ୍ତି କରିବ। କିନ୍ତୁ ଜଣେ ଶିକ୍ଷକ ପିଲାଟିର ଭୟକୁ ଲକ୍ଷ୍ୟ କରିବେ, ସେମାନଙ୍କ ପାଖରେ ବସିବେ, କହିବେ, "ଚିନ୍ତା କର ନାହିଁ, ତୁମେ ଏହା କରିପାରିବ, ମୁଁ ତୁମ ଉପରେ ବିଶ୍ୱାସ କରେ।" ପ୍ରେମରେ କୁହାଯାଉଥିବା ସେହି ଗୋଟିଏ ଧାଡ଼ି ଜଣେ ଛାତ୍ରର ଜୀବନକୁ ପରିବର୍ତ୍ତନ କରିପାରିବ। ଶିକ୍ଷକ ଏବଂ ଛାତ୍ରଙ୍କ ମଧ୍ୟରେ ଏହି ଭାବପ୍ରବଣ ବନ୍ଧନ ହେଉଛି ଶିକ୍ଷାର ମୂଳଦୁଆ। ଏହା ବିନା ଶିକ୍ଷା ଯାନ୍ତ୍ରିକ, ରୋବୋଟିକ୍ସ ଏବଂ ଆନନ୍ଦହୀନ ହୋଇଥାଏ। ଏହାଦ୍ୱାରା ଶିକ୍ଷା ଯାନ୍ତ୍ରିକ, ରୋବୋଟିକ୍ସ ମାନଙ୍କ ଦ୍ୱାରା ଶିକ୍ଷା ଆନନ୍ଦହୀନ ହୋଇଯାଇଥାଏ। ଯଦି ଆମେ ଏପରି ଏକ ଭବିଷ୍ୟତ କଳ୍ପନା କରିବା, ଯେଉଁଠାରେ ଛାତ୍ରମାନେ କେବଳ ଏଆଇ ମାଧ୍ୟମରେ ଶିଖନ୍ତି, ତେବେ ଅନେକ ବିପଦ ଦେଖାଯାଏ। ପିଲାମାନେ ସହାନୁଭୂତି, ସହଯୋଗ ଏବଂ ଦଳଗତ କାର୍ଯ୍ୟ ଶିଖିବା ପାଇଁ ମାନବ ପାରସ୍ପରିକ କ୍ରିୟା ଆବଶ୍ୟକ। ସ୍କ୍ରିନ୍ ସହିତ ଏକାକୀ ପଢ଼ୁଥିବା ପିଲା ଏହି ଜୀବନଶୈଳୀ ଗୁଡ଼ିକୁ ବିକଶିତ କରିପାରିବ ନାହିଁ। ଏଆଇ ସିଷ୍ଟମ୍ ଗୁଡ଼ିକ ତଥ୍ୟ ଉପରେ ତାଲିମ ପ୍ରାପ୍ତ। ଯଦି ତଥ୍ୟ ପକ୍ଷପାତୀ କିମ୍ବା ଅସମ୍ପୂର୍ଣ୍ଣ, ତେବେ ଆଉଟପୁଟ୍ ମଧ୍ୟ ତ୍ରୁଟିପୂର୍ଣ୍ଣ ହେବ। ଯଦି ଜଣେ ଛାତ୍ର ଭୁଲ ସୂଚନା ଶିଖେ, ତେବେ କ'ଣ ହେବ? କିଏ ଦାୟିତ୍ୱ ନେବ? ଏଆଇର ଠିକ୍ କିମ୍ବା ଭୁଲର କୌଣସି ଭାବନା ନାହିଁ। ଏହା ଜଟିଳ ପ୍ରଶ୍ନର ଉତ୍ତର ସରଳ ଭାଷା ଓ ଶୀଘ୍ର ଦେଇପାରିବ, କିନ୍ତୁ ପ୍ରଶ୍ନଟି ଇଂରାଜୀରେ ଅଥବା ହିନ୍ଦୀ ଭାଷାରେ ହୋଇଥିବା ଦରକାର, ନଚେତ୍ ଉତ୍ତର ଭୁଲ କିମ୍ବା ଅସମ୍ପୂର୍ଣ୍ଣ ଭାବରେ ଆସିବ। ଏଆଇ ଓଡ଼ିଆରେ ପ୍ରବନ୍ଧ ଲେଖିପାରିବ, କିନ୍ତୁ ତାହା ଅସମ୍ପୂର୍ଣ୍ଣ ଭାବରେ। ଏଆଇ ଅନ୍ୟ କୌଣସି ଭାଷାରେ ପାରଙ୍ଗମ କି ନୁହେଁ, ତାହା ଜଣା ନାହିଁ, କିନ୍ତୁ ସେ ଆମ ମାତୃଭାଷା ଓଡ଼ିଆ ସଠିକ୍ ଭାବରେ କହି କିମ୍ବା ଲେଖିପାରୁନାହିଁ। ଏଆଇ ଓଡ଼ିଆରେ କୌଣସି ସାହାଯ୍ୟ କରିବାକୁ ସକ୍ଷମ ନୁହେଁ। ସେ ଓଡ଼ିଆରେ ଲେଖି ବୁଝେଇ ପାରେନା। ଓଡ଼ିଆରେ ଯଦି ଲେଖେ, ତାହା ବହୁ ସ୍ଥାନରେ ଭୁଲ ଲେଖେ ଏବଂ ଅସମ୍ପୂର୍ଣ୍ଣ ଭାବରେ ଲେଖେ। ବନ୍ଧୁଗଣ, ଏଥିରୁ ହିଁ ଉତ୍ତର ସ୍ପଷ୍ଟ ଜଳ ଜଳ ହୋଇ ଦୃଶ୍ୟମାନ ହେଉଛି କି ଯେଉଁ ଏଆଇ ଆମ ମାତୃଭାଷା ଓଡ଼ିଆ ପଢ଼ାଇବାରେ ସକ୍ଷମ ହୋଇପାରୁନାହିଁ, ତେବେ ତାହାଠାରୁ ଆଉ କ'ଣ ଆଶା କରାଯାଇପାରିବ? ଏହା ସଚେତନତା, ଦୟା କିମ୍ବା ଶୃଙ୍ଖଳା ଶିଖାଇ ପାରିବ ନାହିଁ। କେବଳ ଶିକ୍ଷକମାନେ ହିଁ ସେହି କାର୍ଯ୍ୟ କରିପାରିବେ। ଯଦି ପିଲାମାନେ କେବଳ ଏଆଇ ଉପରେ ନିର୍ଭର କରନ୍ତି, ତେବେ ସେମାନେ ସମାଲୋଚନାମୂଳକ ଚିନ୍ତାଧାରା ଏବଂ ସୃଜନଶୀଳ ହରାଇ ପାରନ୍ତି। ଶିକ୍ଷକମାନେ କେବଳ ଜ୍ଞାନଦାତା ନୁହନ୍ତି, ସେମାନେ ପରାମର୍ଶଦାତା, ପ୍ରେରଣାଦାତା ଏବଂ ଆଦର୍ଶ। ସେମାନେ ବାସ୍ତବ ଜୀବନରେ ଅଭିଜ୍ଞତା, ସଂଘର୍ଷ ଏବଂ ସଫଳତାର କାହାଣୀ। ହଁ, ଏଆଇ ସମସ୍ୟାର ସମାଧାନ କିପରି କରିବାକୁ ହେବ ତାହା ବିସ୍ତାର କରି ଲେଖିଥାଏ, କିନ୍ତୁ କେବଳ ଜଣେ ଶିକ୍ଷକ ଦେଖାଇ ପାରିବେ ଯେ ଜୀବନରେ ସେହି ସମସ୍ୟାର ସମାଧାନ କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ କିପରି ସମାଧାନ କରାଯାଇପାରିବ। ହଁ, ଏଆଇ ଏକ କବିତା ଉଚ୍ଚ ସ୍ତରରେ ପଢ଼ିପାରିବ, କିନ୍ତୁ କେବଳ ଜଣେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ସେହି କବିତାର ସୌନ୍ଦର୍ଯ୍ୟକୁ ଅନୁଭବ କରିବାରେ ସାହାଯ୍ୟ କରିବେ, ଭାବନା ସହିତ ସଂଯୋଗ କରିବେ ଏବଂ ସେମାନଙ୍କୁ ନିଜର କବିତା ଲେଖିବାକୁ ପ୍ରେରଣା ମଧ୍ୟ ଦେବେ। ତେଣୁ ଆଗକୁ ବଢ଼ିବାର ସର୍ବୋତ୍ତମ ଉପାୟ କ'ଣ? ଉତ୍ତର ସ୍ପଷ୍ଟ। ଏଆଇ ଶିକ୍ଷକମାନଙ୍କୁ ସାହାଯ୍ୟ କରିବା ଉଚିତ, ସେମାନଙ୍କ ସ୍ଥାନକୁ ଗ୍ରହଣ କରିବା ଉଚିତ ନୁହେଁ। ଅନ୍ୟ ଶବ୍ଦରେ, ଏଆଇ ସହାୟକ ହାତ ହୋଇପାରେ, କିନ୍ତୁ ମାର୍ଗଦର୍ଶକ ହୃଦୟ ସର୍ବଦା ଶିକ୍ଷକ ହେବା ଉଚିତ ଏବଂ ହୋଇ ରହିଛନ୍ତି ମଧ୍ୟ। ଯେପରି ଲେଖକ ବିନା ଏକ କଲମ ଅଦରକାରୀ, ସେହିପରି ଶିକ୍ଷକଙ୍କ ଜ୍ଞାନ ବିନା ଏଆଇ ଅଦରକାରୀ। ଏକ ମିଶ୍ରିତ ଶ୍ରେଣୀଗୃହ କଳ୍ପନା କରନ୍ତୁ। ଏଆଇ ପିଲାମାନଙ୍କୁ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଦିଏ ଓ ଉତ୍ତର ଦିଏ। ଏହାକୁ ଭିତ୍ତି କରି ଶିକ୍ଷକ ଦୁଇ ଚାରି ପଦ ଯୋଡ଼ି ସୁନ୍ଦର ସୁଗମ ଅର୍ଥ ପୂର୍ଣ୍ଣ କରି ପିଲାମାନଙ୍କୁ ବୁଝେଇବେ ଏବଂ ପିଲେ ବୁଝି ପାଠ ପଢ଼ାରେ ଆଗକୁ ମାଡ଼ି ଚାଲିବେ। ଏହା ହେଉଛି ଭବିଷ୍ୟତ, ଯାହା ଆମେ ନିର୍ମାଣ କରିବା ଉଚିତ, ଯେଉଁଠାରେ ଦକ୍ଷତା ଏବଂ ସହାନୁଭୂତି ସହାବସ୍ଥାନ କରେ। ଶେଷରେ ମୁଁ ଆପଣଙ୍କୁ ଏହି ଚିନ୍ତାଧାରା ସହିତ ଛାଡ଼ି ଦେଉଛି। ଏଆଇ ବୁଦ୍ଧିମାନ ହୋଇପାରେ, କିନ୍ତୁ ଏହା ଜ୍ଞାନୀ ନୁହେଁ। ଏଆଇ ଶକ୍ତିଶାଳୀ ହୋଇପାରେ, କିନ୍ତୁ ଏହା ଦୟାଳୁ ନୁହେଁ। ଏଆଇ ଜ୍ଞାନ ପ୍ରଦାନ କରିପାରେ, କିନ୍ତୁ ଏହା ଚରିତ୍ର ପ୍ରଦାନ କରିପାରିବ ନାହିଁ। ଯଦି ଆମର ବିତର୍କର ପ୍ରଶ୍ନ ଥାଏ, କ'ଣ ଏଆଇ ଶିକ୍ଷକମାନଙ୍କ ସ୍ଥାନକୁ ନେଇପାରିବ? ତେବେ ମୋର ଉତ୍ତର ସ୍ପଷ୍ଟ, କେବେ ନୁହେଁ। କାରଣ ଜଣେ ଛାତ୍ର ଏକ ମେସିନ୍ରୁ ଶିଖିପାରେ, କିନ୍ତୁ ସେ ଜଣେ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ପଢ଼େ। ଶିକ୍ଷାର ଭବିଷ୍ୟତ ଏଆଇ ଭର୍ସେସ୍ ଶିକ୍ଷକ ନୁହେଁ। ଭବିଷ୍ୟତ ହେଉଛି ଶିକ୍ଷକମାନଙ୍କ ସହିତ ଏଆଇ। ମେସିନ୍ ମନକୁ ଶିକ୍ଷା ଦେଇପାରିବ, କିନ୍ତୁ କେବଳ ଶିକ୍ଷକମାନେ ଆତ୍ମାକୁ ଛୁଇଁ ପାରିବେ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଯଦି ମୋ ବକ୍ତବ୍ୟରେ କିଛି ତ୍ରୁଟି ଥାଏ, ତେବେ ଆପଣଙ୍କ ବଡ଼ପଣରୁ ମୋତେ କ୍ଷମା ପ୍ରଦାନ କରିବେ। ଧନ୍ୟବାଦ। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ ଭଲ ଭାବରେ କ୍ଲିଅରଲି ପଢ଼ିକି ଶୁଣାଇଦେଲି। ଆଶା କରୁଛି ତୁମମାନଙ୍କୁ ଏଇ ଡିବେଟ୍ଟି ବହୁତ ହି ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଡିବେଟ୍ଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିକି ମୋତେ ନିଶ୍ଚିନ୍ତ ସପୋର୍ଟ କରିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ଏଇଠି ସମାପ୍ତ କରିବା। ରହିଲି, ଜୟ ଜଗନ୍ନାଥ। Thanks for watching.